ପୁଣି ବିବାଦ ଘେରରେ ଛନ୍ଦି ହେଲା ଓଡ଼ିଶା କ୍ରିକେଟ୍ ସଂଘ। ଓସିଏ ଚୟନ କମିଟି ନାଁରେ ଆସିଲା ବଡ଼ ଅଭିଯୋଗ। ଓଡ଼ିଶା ସିନିୟର ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ ଆଣିଲେ ସାଂଘାତିକ ଅଭିଯୋଗ। ସିନିୟର ଚୟନ କମିଟିକୁ କଲେ ଟାର୍ଗେଟ। ଖେଳାଳି ଚୟନରେ ଅନିୟମିତତା ହେଉଥିବା ଅଭିଯୋଗ ଆଣିଲେ ସୂର୍ଯ୍ୟକାନ୍ତ। ସିନିୟର ଖେଳାଳିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ପ୍ରତିଭା ଓ ପ୍ରଦର୍ଶନ ସତ୍ତ୍ୱେ ଟିମ୍ର ସ୍ଥାନ ମିଳୁନଥିବା ଅଭିଯୋଗ ହୋଇଛି। ନିଜ ପରିଚିତ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ଦେଉଛନ୍ତି ଚୟନକର୍ତ୍ତା। ପ୍ରଦର୍ଶନ ଥାଇ ମଧ୍ୟ ସଇଦ ମୁସ୍ତାକ ଅଲି ଟ୍ରଫି ଓ ବିଜୟ ହଜାରେ ଟ୍ରଫିରେ ଚୟନ ହୋଇନଥିବା କଥା କହିଛନ୍ତି ସୂର୍ଯ୍ୟକାନ୍ତ। ଚୟନ କମିଟି ବ୍ୟାପକ ଅନିୟମିତତା କରି ସେମାନଙ୍କ ପିଲାଙ୍କୁ ରଖିଥିବା ଗଣମାଧ୍ୟମ ଆଗରେ କହିଛନ୍ତି ସୂର୍ଯ୍ୟକାନ୍ତ। 12 ବର୍ଷର କ୍ରିକେଟ କ୍ୟାରିୟର ଓ 62ଟି ମ୍ୟାଚ୍ ଖେଳିଛନ୍ତି ସେ। 187ଟି ୱିକେଟ୍ ଓ 1280 ରନ୍ କରିଛନ୍ତି ଅଲରାଉଣ୍ଡର ସୂର୍ଯ୍ୟକାନ୍ତ। ତେବେ ନିଜ କ୍ଲବରୁ ପିଲା ଆଣି ଓଡ଼ିଶା ଦଳରେ ଖେଳାଇଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟକାନ୍ତ। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏହି ଦିଗରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ସେ। କାହିଁକି ନା ବିସିସିଆଇ ଘରୋଇ ସିଜନରେ ଦୀର୍ଘ ଅନେକ ବର୍ଷ ଧରି ଖରାପ ପ୍ରଦର୍ଶନ କରିଆସୁଛି ଓଡ଼ିଶା। ତେଣୁ ଏବେଠୁ ଓସିଏ ଚୟନ କମିଟି ଦିଗରେ ସମ୍ପାଦକ ଓ କମିଟି ଦୃଷ୍ଟି ନ ଦେଲେ ଓଡ଼ିଶା କ୍ରିକେଟ ନିନ୍ଦା ପରିସରଭୁକ୍ତ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଓସିଏ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ।
ମୁଁ ତ ଡାଇରେକ୍ଟ ଅମିୟ ରାୟକୁ ଆଟାକ୍ କରୁଛି ଆଜି ଡେଟ୍ରେ। ତମ ଦୁଇଟା ସିଲେକ୍ଟରକୁ ମୁଁ କହୁଛି, ଆଉ ତିନିଟା ସିଲେକ୍ଟର ଅଛି, ତମେ କରୁଛ କ'ଣ? ତମେ କ'ଣ ମୋତେ ଚିହ୍ନିନ? ମୁଁ ତମକୁ ଗୋଟେ ଜିନିଷ ପଚାରୁଛି, ତମେ ମୋତେ ମିଛ କଥା କହୁଛ। ଧର ଆପଣ ଆଜି ସିଲେକ୍ସନ୍ କଲେ, ଆରେ ସିଏ କାହିଁ ସିଲେକ୍ସନ୍ ହେଲା? ନାଇଁ, ଆର ବର୍ଷ ସେ କରିଥିଲା। ଠିକ୍, ଯଦି ମୋ ମ୍ୟାଟର୍ ଆସିବ, ମୁଁ ଧର ଟ୍ରାଏଲ୍ସ ପରଫର୍ମାନ୍ସ କରିନି ନା, ତମେ ଟ୍ରାଏଲ୍ସ କିଛି କଲୁନୁ, କିନ୍ତୁ ମୁଁ ଆର ବର୍ଷ ପରଫର୍ମାନ୍ସଟା କରିଥିବି। ତମ ଲଟା କେମିତି ଚେଞ୍ଜ ହେଇଯାଉଛି? ସେ ଜିନିଷଟା ମୁଁ କେମିତି ଖେଳିବି ସେ ଆଶା କରୁଛି। କାହିଁକି ପିଲାଙ୍କ କ୍ୟାରିୟର ତମେ ଖେଳୁଛ ଏଇଠି। That two ମୁଁ ଓଡ଼ିଶା ପାଇଁ 62 ମ୍ୟାଚ୍ ଖେଳିନି, 12 ବର୍ଷ ହେଲା ଖେଳୁଛି। ସମସ୍ତେ ଜାଣିଛି, ଦିଲ୍ଲୀ ଟ୍ରଫିରେ ବି ଟିମ୍ରେ ଥିଲି। ଏମିତି ନାହିଁ କି ମୁଁ ଛୋଟ ପ୍ଲେୟାର ହେଇଛି। ଯେଉଁମାନେ ହେଇଛନ୍ତି ସେ ସାମ୍ନାକୁ ଆସୁନାହାନ୍ତି ନା, ଡରି ଯାଉଛନ୍ତି। ସିଲେକ୍ସନ୍ କମିଟି ଡରି ଯାଉଛନ୍ତି, କାରଣ ମୁଁ ଏବେ କହିଦେଲି ମୋ ସିଲେକ୍ସନ୍ ହେବନି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।